ଫ୍ରେଣ୍ଡସ୍, ଦେଖନ୍ତୁ, ଏ ମହାଶୟ ଆଜି ଆମ ଘରକୁ ଆସିଛନ୍ତି ନୂଆ। ଆଙ୍କ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ ଆମେ ଆକୁ କେଉଁଠୁ ଆଣିଲୁ ଆଉ କାହିଁକି ଆମେ ଘରେ ରଖିଛୁ ଏତେ ଛୋଟ ଛୁଆଟେ, ସେଟା ମୁଁ ସବୁ ସେୟାର କରୁଛି। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ ହ୍ୟାଲୋ କହିଦେ, ହ୍ୟାଲୋ କହିଦେ ରାମୁ, ହାଏ। ସାଙ୍ଗମାନେ, ଆଜିର ସକାଳେ ମୁଁ ପଖାଳ ଭାତର ଆରମ୍ଭ କଲି। ଆପଣମାନେ ଦେଖନ୍ତୁ, ପଖାଳ ଭାତକୁ ଶାଗ ଭଜା, ଶିମ୍ବ ଭଜା, ଗୋଟା କଲରା ଭଜା, ସୁଜୁନା ଶାଗ ଭଜା, ଟମାଟୋ ଚକୁଟା, ଏସବୁ ମୁଁ ପଖାଳ ପାଇଁ ରେଡ଼ି କରିଛି। ତ ଚାଲନ୍ତୁ ଆମେ ପଖାଳ ଖାଇବା। ଆଜିର ଦିନ ମୁଁ ପଖାଳର ଆରମ୍ଭ କଲି। ବହୁତ ବଢ଼ିଆ ଲାଗୁଛି ପଖାଳ। ତା ଦେହରେ ଦହି ଟିକେ ପକାଇ ଦେଇଛି, ଲଙ୍କା ଟିକେ ଚକୁଡ଼ି ଦେଇଛି, ଏତେ ସୁନ୍ଦର ଟେଷ୍ଟ ଲାଗୁଛି କୁହନ୍ତୁନି। ତ ଆପଣମାନଙ୍କ ଭିତରୁ କାହାକୁ ପଖାଳ ପସନ୍ଦ କମେଣ୍ଟ କରିବେ। ତ ତାପରେ ମୁଁ କ'ଣ କଲି, ଆଜିର ଦିନ ଆରମ୍ଭ ପଖାଳରୁ। ତାପରେ ମୋ ଝିଅ ସହିତ ଟିକେ ରିଲ୍ସ କଲି, ଯେହେତୁ ଛୁଟି ଦିନ ଟିକେ ଥିଲା। ଆଉ ଯେଉଁ ରିଲ୍ସ ଟିକେ କଲି ମୋ ଝିଅ ସହିତ। ରିଲ୍ସ କରିସାରିବା ପରେ କ'ଣ କଲି, ଆମର ଏଠି ପାଖରେ ଜଣଙ୍କର ସତ୍ୟନାରାୟଣ ପୂଜା ଥିଲା, ଗୋଟେ ଛୁଆଟେ ହେଇଥିଲା, ଏକୋଇଶିଆ ପୂଜା ଥିଲା, ସେଠି ଗଲୁ। ଏକୋଇଶିଆ ପୂଜାରେ ସେ କୁନି ଝିଅଟାକୁ ଟିକେ ଧରିଲି, ବହୁତ ଭଲ ଲାଗିଲା। ଆଉ ତାପରେ ତା ପୂଜା ସହିତ ଟିକେ ରହିଲୁ ପୂଜାରେ। ସତ୍ୟନାରାୟଣ ପୂଜା ଯେହେତୁ ଆମେ ଯାଇଛୁ, ତ ମନ୍ଦିରରେ ରହିବା ନିହାତି ଦରକାର ତାଙ୍କ ଘରେ। ଆଉ ବହୁତ ବଢ଼ିଆ ଲାଗୁଥିଲା, ପୂଜା ହେଉଥିଲା, ନନା ଯେତେବେଳେ ମନ୍ତ୍ର ପାଠ ସବୁ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ଶୁଣିବା ପାଇଁ। ଆପଣମାନେ ବି ଶୁଣନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। କୁନି ଝିଅ କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖୁଛନ୍ତି, ଅନେଇଛି କେମିତି କୁନି ଝିଅଟି। ତାର ଆଜି ଏକୋଇଶିଆ ପୂଜା, ଆଉ ପୂଜା ହେଉଛି, ଆଉ ଭଜନ କୀର୍ତ୍ତନ ମଧ୍ୟ ବି ହେଉଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା ଆଜି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭଜନ କୀର୍ତ୍ତନ, ସେଟାକୁ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। କୁନି ଝିଅକୁ ନିଦ ମାଇଲାଣି। ହାଏ। ଏବେ ତାର ନାମକରଣ କରାଯିବ, ତା ନାଁ କ'ଣ ଦିଆଯିବ ଚାଲନ୍ତୁ ଶୁଣିବା। ତା ନାଁ ହେଲା ସୃଷ୍ଟି ପ୍ରିୟଦର୍ଶିନୀ।
ତା ନାଁ ସୃଷ୍ଟି ଦେଲେ ରେ। କଣ ଦେଲେ? ସୃଷ୍ଟି, ସୃଷ୍ଟି।
ତାପରେ ଏବେ ପୂଜା ସମାପ୍ତ ହେଇ ଆସିଲାଣି। ପୂଜା ସରିବ, ତାପରେ ମୁଁ ଘରକୁ ଯିବି। ଯେଉଁ ମହାଶୟ କଥା ମୁଁ କହୁଥିଲି, ଦେଖନ୍ତୁ ଇଏ, ତାଙ୍କୁ ଟିକେ କ୍ଷୀର ବି ପିଆଇ ଦେବାର ଅଛି, କାହିଁକିନା ସକାଳୁ ସିଏ ଆସିଲେଣି। ତାଙ୍କୁ ଗଛରୁ ପବନ ହେଉଥିବା ଟାଇମ୍ରେ ପଡ଼ିଗଲେ ତଳେ। ମୁଁ ତାଙ୍କୁ ନେଇ ଆସିଲି, କାହିଁକିନା କେହି ନଥିଲେ ତାଙ୍କ ପାଖରେ, ସେ ତଳେ ଛାଡ଼ି ଯାଇଥିଲେ ମରି ବି ଯାଇଥାନ୍ତେ। ସେଥିପାଇଁ ମୁଁ ତାଙ୍କ ଘରକୁ ନେଇ ଆସିଲି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ମୋ ଚ୍ୟାନେଲ୍ ନୂଆ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସାଙ୍ଗମାନେ ତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ।